ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ତଥା ଆଗଧାଡ଼ିର ସଫଳ ଚେହେରା ଭାରତୀ ପ୍ରଧାନ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗ ମଞ୍ଚରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ନିଜର ଜୀବନ୍ତ ଅଭିନୟ ବଳରେ ମନୋରଞ୍ଜନ କରାଉଥିଲା ବେଳେ ଚଳିତ ବର୍ଷ ଯାତ୍ରାରେ ଭାରତୀ ପ୍ରଧାନ କେଉଁ ଅନୁଷ୍ଠାନରେ କାମ କରୁଛନ୍ତି? ଫ୍ରେଣ୍ଡସ୍, ଭାରତୀ ପ୍ରଧାନ ଚଳିତ ବର୍ଷ ଯାତ୍ରାରେ ଯାତ୍ରା ସ୍ୱପ୍ନ ମହଲକୁ ବାଏ ବାଏ କରି କେଉଁ ଅନୁଷ୍ଠାନରେ ନିଜର ଅଭିନୟର ଜୀବନ ଯାତ୍ରା ଚଳାଇବାକୁ ଯାଉଛନ୍ତି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଖାସ କରି ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଭାରତୀ ପ୍ରଧାନଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗ ମଞ୍ଚର ଚର୍ଚ୍ଚିତ ଚେହେରା ଭାରତୀ ପ୍ରଧାନ, ଜଲିଉଡ ଦୁନିଆର ଚମକ ସୃଷ୍ଟିକାରୀ ଅଭିନେତ୍ରୀ ଭାରତୀ ପ୍ରଧାନ ଚଳିତ ବର୍ଷ ଯାତ୍ରାରେ ଯାତ୍ରା ସ୍ୱପ୍ନ ମହଲକୁ ବାଏ ବାଏ କରି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯୋଗ ଦେବାର ଜଣାପଡ଼ିଛି। ଚଳିତ ବର୍ଷ ଯାତ୍ରା 2021 ଓ 22 ବର୍ଷରେ ଭାରତୀ ପ୍ରଧାନ ସ୍ୱପ୍ନ ମହଲ ଛାଡ଼ି ଯୋଗ ଦେଇଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଫ୍ରେଣ୍ଡସ୍, ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯୋଗ ଦେବାକୁ ନେଇ, ଅର୍ଥାତ୍ ସ୍ୱପ୍ନ ମହଲ ଛାଡ଼ିବାକୁ ନେଇ ଭାରତୀ ପ୍ରଧାନଙ୍କ କୌଣସି ମତ ରହିନଥିଲା ବେଳେ ଏହାକୁ ନେଇ ଆପଣଙ୍କ ମତ କ'ଣ ରହୁଛି? ସ୍ୱପ୍ନ ମହଲ ଭଳି କ'ଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଭାରତୀ ପ୍ରଧାନଙ୍କୁ ସେହିପରି ସଫଳତା ମିଳିପାରିବ? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଟିକିନା ଚୌଧୁରୀଙ୍କ ସ୍ଥାନରେ ମୁଖ୍ୟ ନାୟିକା ଭାବେ ଅଭିନୟ କରିବେ ଭାରତୀ ପ୍ରଧାନ। ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମୁଖ୍ୟ ନାୟିକା ଭାବେ ଅଭିନୟ କରୁଥିବା ଟିକିନା ଚୌଧୁରୀ ତାଙ୍କ ସ୍ୱାମୀ ଖଳ ଅଭିନେତା ଶୁଭେନ୍ଦୁ ଚୌଧୁରୀଙ୍କ ସହିତ ଯାତ୍ରା କଳା ମନ୍ଦିରରେ ସାମିଲ ହେବା ପରେ ଭାରତୀ ପ୍ରଧାନ ଯୋଗ ଦେଇଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଫ୍ରେଣ୍ଡସ୍, ଭାରତୀ ପ୍ରଧାନ ତାଙ୍କ ଜୀବନ ଅଭିନୟ ଯାତ୍ରାରେ ଅଭିନୟ କରି ଆହୁରି ଆଗକୁ ବଢ଼ନ୍ତୁ, ସଫଳତାର ସିଡ଼ି ଚଢ଼ି ସମସ୍ତ ଦର୍ଶକମାନଙ୍କ ଭଲ ପାଇବା ପାଆନ୍ତୁ। ଟିକେ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ତଥା ଆଗଧାଡ଼ିର ସଫଳ ଚେହେରା ଟିକିନା ଚୌଧୁରୀଙ୍କ ବଦଳରେ ଭାରତୀ ପ୍ରଧାନ କ'ଣ ତାଙ୍କ ଅଭିନୟ ଜୀବନକୁ ଆହୁରି ଆଗକୁ ବଢ଼ାଇ ପାରିବେ, କିମ୍ବା ଏହି ଦୁଇ ଜଣଙ୍କ ମଧ୍ୟରୁ ଆପଣ କାହାର ଅଭିନୟକୁ ଅଧିକରୁ ଅଧିକ ପସନ୍ଦ କରିବେ? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ନେଇ ଏକ ବହୁତ ବଡ଼ ଖବର ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମିଳିବାର ଅଛି। ଚ୍ୟାନେଲ ସହିତ ବନି ରୁହନ୍ତୁ। ଏଇଭଳି ଯାତ୍ରା ଦୁନିଆର ସଠିକ୍ ଖବର, ଲେଟେଷ୍ଟ ଖବର ଅପଡେଟ୍ ଠିକ୍ ଭାବେ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଭାରତୀ ପ୍ରଧାନ ଯାତ୍ରା ସ୍ୱପ୍ନ ମହଲକୁ ବାଏ ବାଏ କରି ଯାତ୍ରା ବିଶ୍ୱ ଦରବାରରେ ଯୋଗ ଦେଇଥିଲା ବେଳେ କଳାକାର ଦୁନିଆରେ ସମସ୍ତ ରଙ୍ଗୀନ ରଙ୍ଗମଞ୍ଚ ଖୋଲିବାକୁ ନେଇ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କର ମତ କ'ଣ ରହିବ? ଆପଣ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚ ଖୋଲିବାକୁ ଯାଉଥିଲା ବେଳେ ଯାତ୍ରା ରଙ୍ଗମହଲରେ ଯାତ୍ରା ଦର୍ଶକମାନଙ୍କ ଉପସ୍ଥିତ କେତେ ରହିବା ଦରକାର ଓ ଯାତ୍ରା ଦେଖିବା ପାଇଁ ଯାତ୍ରା ଟିକେଟର ମୂଲ୍ୟ କେତେ ଟଙ୍କା ରହିଲେ ସମସ୍ତ ଦର୍ଶକମାନେ ଯାତ୍ରାକୁ ଉପଭୋଗ କରିପାରିବେ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହୁଛି? ଆପଣ ମଧ୍ୟ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଓ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।